ଜୟ ଜଗନ୍ନାଥ। ଗତକାଲି ଭଳି ଆଜି ବି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ସହିତ କୁଆପଥର ମାଡ଼ ଏବଂ ହେଭି ରେନଫଲ୍ ବା ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଗତକାଲି ବହୁ ଜିଲ୍ଲାମାନଙ୍କରେ, ବହୁ ଏରିଆମାନଙ୍କରେ କାଳବୈଶାଖୀର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଛି। ଗଜପତି ମୋହନା ହେଉ କିମ୍ବା ସୁନ୍ଦରଗଡ଼ର ବଣେଇ ହେଉ କିମ୍ବା ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବ ସହିତ ବିଜୁଳି ବଜ୍ରପାତରେ ଜଣେ ନାବାଳକଙ୍କର ମଧ୍ୟ ମୂଲ୍ୟବାନ ଜୀବନହାନି ହେଇଛି। ଆପଣମାନଙ୍କୁ ଗତକାଲି ଭିଡ଼ିଓରେ ହିଁ ବାରମ୍ବାର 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 କହି ଚାଲିଥିଲି କି ବର୍ତ୍ତମାନ ଯେହେତୁ ହ୍ୟୁମିଡ଼ିଟି ବଢ଼ିଛି ବା ଗୁଳୁଗୁଳି ଗରମର ପରିମାଣ ବଢ଼ିଛି, ସେଥିପାଇଁ ଖୁବ୍ ଅଧିକ ମାତ୍ରାରେ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଆପଣମାନେ ନିହାତି ସଚେତନ ରହିବେ, ସଚେତନ ରହିବେ। ଆଉ ବର୍ତ୍ତମାନ ଅପ୍ରୀତିକର ଖବର ଆସିକି ପହଞ୍ଚିଗଲା, ଜଣେ ନାବାଳିକଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଯାଇଛି। ଠିକ୍ ଅଛି, ସେମିତି ବିଭିନ୍ନ ଏରିଆ ମାନଙ୍କରେ ମୋହନା ପାଖରୁ ନେଇକି ବଣେଇ ପାଖରୁ ନେଇକି ଆପଣଙ୍କର ସୁନ୍ଦରଗଡ଼ର ବିଭିନ୍ନ ଜିଲ୍ଲାମାନଙ୍କର, ଗଜପତି, ଗଞ୍ଜାମ, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି କାଳବୈଶାଖୀ ତାଣ୍ଡବର ପରିସ୍ଥିତି ଖୁବ୍ ଅଧିକ ମାତ୍ରାରେ ଥିଲା। ଆଜି ଆଉ ଆସନ୍ତାକାଲି 2 ଦିନ ଆହୁରି ପ୍ରଚଣ୍ଡ ଏହାର ଉଗ୍ର ରୂପ ମଧ୍ୟ ଦେଖିବା ପାଇଁ ମିଳିବ। ଏମିତି ବି ଆପଣମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହୁଥିଲେ ଦେଖିବା ପାଇଁ ପାଉଥିବେ, ସକାଳଠାରୁ ପାଗରେ ପରିବର୍ତ୍ତନ ଘଟିଛି। କେଉଁଠି ପାଗ ସମ୍ପୂର୍ଣ୍ଣ ମେଘୁଆ କରିଥିଲା, ବର୍ତ୍ତମାନ ଗୁଳୁଗୁଳି ଗରମର ପରିମାଣ ବଢ଼ିଛି। କେଉଁଠି ପାଗ କୋହଲା କରିବା ସହିତ ଗୁଳୁଗୁଳିର ମଧ୍ୟ ପରିମାଣ ବୃଦ୍ଧି ପାଇଛି। ସେମିତି ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବଢ଼ିବ, ଗୁଳୁଗୁଳି ଗରମର ପରିମାଣ ବଢ଼ିବ। ଆଉ ଅପରାହ୍ନ ସନ୍ଧ୍ୟା ହେଲା ମାତ୍ରେ ହିଁ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ରହିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ମଧ୍ୟ କେତେ ଅଧିକ ମାତ୍ରାରେ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତକାଲି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଆସନ୍ତା 3 ଦିନ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଗତକାଲି ତ ଯାହା ପରିସ୍ଥିତି ହେଲା ଆପଣମାନେ ସମସ୍ତେ ଜାଣନ୍ତି। ଆଜିଠାରୁ ଆହୁରି ବିଭିନ୍ନ ଜିଲ୍ଲାମାନଙ୍କୁ କାଳବୈଶାଖୀ ତାଣ୍ଡବ ବଢ଼ିବ। ଠିକ୍ ଅଛି, କାହିଁକି ନା ଯେହେତୁ ହ୍ୟୁମିଡ଼ିଟିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯାଉଛି, ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ୁଛି, ବିଭିନ୍ନ ଏରିଆମାନଙ୍କରୁ ସନଷ୍ଟ୍ରୋକ୍ ବା ଅଂଶୁଘାତର ମଧ୍ୟ ସୂଚନା ଆସିକି ପହଞ୍ଚୁଛି। ତା ସହିତ ବହୁ ଦିନ ହେଲା ବହୁ ଏରିଆମାନଙ୍କରେ ଭଲ ବର୍ଷା ମଧ୍ୟ ପଡ଼ିନାହିଁ, ଯେଉଁଥିପାଇଁ କି ବାୟୁମଣ୍ଡଳ ସମ୍ପୂର୍ଣ୍ଣ ମାତ୍ରାରେ ଉତ୍ତପ୍ତ ହେଇକି ରହିଛି। ଆଉ ବଙ୍ଗୋପସାଗର ଆଡ଼ୁ ଯେଉଁ ଜଳୀୟ ବାଷ୍ପ ପ୍ରବାହିତ ହେଉଛି, ତାହା ଯେତେବେଳେ ଯାଇକି ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଯେଉଁ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେଉଛି, ଏହାରି ପ୍ରଭାବରେ ଘନା ଘନ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ରହିଛି। କାଲିଠାରୁ ଆଜି ଆହୁରି ଅଧିକ ମାତ୍ରାରେ ରହିପାରେ। ଆଉ ଏଥର ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି। କେବଳ ସେତିକି ନୁହେଁ, ବିଭିନ୍ନ ଜିଲ୍ଲାମାନଙ୍କରେ ଫସଲ ମଧ୍ୟ ଉଜୁଡ଼ିବ। ଗଜପତି ମୋହନାରେ ଗତକାଲି ଯେମିତି ଦେଖିବା ପାଇଁ ମିଳିଲା, କାରଣ ପବନର ବେଗ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି ଆପଣଙ୍କର 70ରୁ 80 କିମ୍ବା 80ରୁ 90 କିଲୋମିଟର ବେଗରେ ବହିପାରେ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଆପଣଙ୍କର କେଉଁଠି ଚାଳ ଛପର, ଟିଣ ଛପର, ଆଜବେଷ୍ଟସ୍ ଛପର, ଟାଲି ଛପର ଉଡ଼େଇବ, କେଉଁଠି କଚା ଘର, ମାଟି ଘର ଭାଙ୍ଗିବାର ସମ୍ଭାବନା ରହିଛି, କେଉଁଠି ଦୁର୍ବଳ ପାଚେରୀ ଭାଙ୍ଗିପାରେ, କେଉଁଠି ଦୁର୍ବଳ ଘର ମଧ୍ୟ ଭାଙ୍ଗିପାରେ, ଦୁର୍ବଳ ପୋଲ ମଧ୍ୟ ଭୁଶୁଡ଼ିପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଠିକ୍ ଅଛି, ବିଭିନ୍ନ ଜିଲ୍ଲାମାନଙ୍କରେ ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ଏମିତି କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। କେଉଁଠି ଅପରାହ୍ନ 2ଟା 3ଟା ହେଉ କିମ୍ବା କେଉଁଠି 7ଟା 8ଟା ହେଉ କିମ୍ବା କେଉଁଠି ମଧ୍ୟରାତ୍ରିରେ ମଧ୍ୟ ଏମିତି ଖୁବ୍ ଅଧିକ ମାତ୍ରାରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ସେପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ଠିକ୍ ଅଛି, ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ଏମିତି ୱେଦର କଣ୍ଡିସନ୍ ଦେଖିବା ପାଇଁ ମିଳିବ। କିନ୍ତୁ ଜାଣିକି ରଖନ୍ତୁ, କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁ ସକାଳ ବେଳା ସମ୍ପୂର୍ଣ୍ଣ ମାତ୍ରାରେ ପାଗ ମେଘୁଆ ରହିଥିଲା, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସବୁଠାରୁ ଅଧିକ ସମ୍ଭାବନା ରହିଛି, କାରଣ ଗୁଳୁଗୁଳି ଗରମର ପରିମାଣ ଅଧିକ ମାତ୍ରାରେ ବଢ଼ୁଛି। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରଥମେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ତୋଫାନର ସମ୍ଭାବନା ଅଧିକ ରହିଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ କେଉଁଠି ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ଅଧିକ ରହିବ, କେଉଁଠି ଝଡ଼ ବର୍ଷା ଝଡ଼ ତୋଫାନର ପରିମାଣ ଅଧିକ ରହିବ, କେଉଁଠି ଆପଣଙ୍କର ଯେଉଁ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 70ରୁ 80 କିଲୋମିଟର ବେଗରେ ମଧ୍ୟ ବହିପାରେ। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ମଧ୍ୟ ସମ୍ଭାବନା ଅଧିକ ମାତ୍ରାରେ ଅଛି। ସେ ପାଇଁ ମଧ୍ୟ ସଚେତନ ରହିବେ। ଗଷ୍ଟିଂ ୱିଣ୍ଡର ବେଗ ମଧ୍ୟ ଅଧିକ ରହିବ। ଆଉ ଜାଣିକି ରଖନ୍ତୁ, ବହୁ ଏରିଆ ମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଗୋଟେ ଗୋଟେ ସ୍ଥାନମାନଙ୍କରେ 60ରୁ 120 ମିଲିମିଟର ବା ଆପଣଙ୍କର ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଆପଣମାନେ ଅଂଶୁଘାତ ପାଇଁ ବା ସନଷ୍ଟ୍ରୋକ୍ ପାଇଁ ନିହାତି ସଚେତନ ରହିବେ। ପାଗ କୋହଲା ହେଲେ ମଧ୍ୟ, ପାଗ ମେଘୁଆ ହେଲେ ମଧ୍ୟ ଆପଣଙ୍କର ଯେଉଁ ଗୁଳୁଗୁଳି ଗରମର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ୁଛି। ଯେହେତୁ ହ୍ୟୁମିଡ଼ିଟି ଅଧିକ ରହୁଛି, ଦେହର ଜଳୀୟ ଅଂଶ ମଧ୍ୟ କମିଯିବ। ସେଥିପାଇଁ ଓଆର୍ଏସ୍ର ବ୍ୟବହାର କରନ୍ତୁ କିମ୍ବା ବାରମ୍ବାର ବାରମ୍ବାର ଆପଣମାନେ ଯେଉଁ ପାଣିର ମଧ୍ୟ ବ୍ୟବହାର କରନ୍ତୁ, ପାଣି ମଧ୍ୟ ପିଅନ୍ତୁ। ତା ସହିତ ଖରାବେଳେ ହେଉ କିମ୍ବା ଏଇ ଯେଉଁ ଗୁଳୁଗୁଳି ଗରମରେ ଘର ବାହାରକୁ ବାହାରନ୍ତୁ ନାହିଁ, ପଦାକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ତାହେଲେ ଛତାର ବ୍ୟବହାର କରନ୍ତୁ, ଛାଇ ଜାଗା ଦେଇ ଆପଣମାନେ କାର୍ଯ୍ୟ ଆପଣଙ୍କର ମେଣ୍ଟାନ୍ତୁ। ତା ସହିତ ଦିନ 3ଟା 4ଟା ପର୍ଯ୍ୟନ୍ତ ଘର ବାହାରକୁ ନ ବାହାରିବା ପାଇଁ ମଧ୍ୟ ଆପଣମାନେ ଚେଷ୍ଟା କରନ୍ତୁ। ଆଉ ଅତ୍ୟାବଶ୍ୟକ କାମ ଥିଲେ ମଧ୍ୟ ତୁରନ୍ତ ଆପଣମାନେ ତାକୁ ସାରନ୍ତୁ, ଠିକ୍ ଅଛି। ନହେଲେ ଅଂଶୁଘାତର କୌଣସି ସିମ୍ପଟମ୍ସ ହିଁ ନଥାଏ, ହଠାତ୍ ମୁଣ୍ଡ ବୁଲାଏ ପକାଏ ଆଉ ଅପ୍ରୀତିକର ସୂଚନା ମଧ୍ୟ ଆସିଯାଏ। ଠିକ୍ ଅଛି, ସେ ପାଇଁ ମଧ୍ୟ ସଚେତନ ରହିବେ। ଜାଣିକି ରଖନ୍ତୁ, ଦିନ 3ଟା 4ଟା ପରେ ପୁଣି କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଯେକୌଣସି ବି ଜିଲ୍ଲାମାନଙ୍କରେ ରହୁଥିଲେ, ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହିଲି ନାହିଁ, ସେସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଏମିତି କାଳବୈଶାଖୀ ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଜାଣିକି ରଖନ୍ତୁ କି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ୍ ରହିବ। ଆଉ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣଙ୍କର ବହୁ ଏରିଆ ମାନଙ୍କରେ ପାୱାର କଟ୍ ମଧ୍ୟ ହୋଇପାରେ କାଳବୈଶାଖୀ ତାଣ୍ଡବ ଯୋଗୁଁ, କାରଣ ବହୁ ଏରିଆ ମାନଙ୍କରେ ବହୁ ମାତ୍ରାରେ ଗଛ ମଧ୍ୟ ଗଡ଼ିପାରେ, ହୋର୍ଡ଼ିଂ ମଧ୍ୟ ଭାଙ୍ଗିପାରେ, ବିଜୁଳି ବତି ଖୁଣ୍ଟି, ଟେଲିଫୋନ୍ ଖୁଣ୍ଟି ମଧ୍ୟ ଉପୁଡ଼ିପାରେ, ଯେଉଁଥିପାଇଁ କି ପାୱାର ସପ୍ଲାଏ ମଧ୍ୟ କଟ୍ ହୋଇପାରେ। ସେ ପାଇଁ ମଧ୍ୟ ସଚେତନ ରହିବେ। ଆଉ ତା ସହିତ ବିଜୁଳି ବଜ୍ରପାତ ସମୟରେ ଯଦି ଆପଣମାନେ ଘର ବାହାରେ ଥିବେ, ତାହେଲେ ଦୟାକରି ଗଛ ମୂଳରେ ରହିବେ ନାହିଁ, କିମ୍ବା ଆପଣମାନେ ଯଦି ବିଲରେ କାମ କରୁଥିବେ କିମ୍ବା ଯେଉଁ ପଡ଼ିଆରେ ଖେଳୁଥିବେ, ଏହି ସମୟରେ ଆପଣମାନେ ସୁରକ୍ଷିତ ସ୍ଥାନକୁ ପଳାଇ ଆସନ୍ତୁ। ପୂର୍ବ ଭିଡ଼ିଓ ମାନଙ୍କରେ ଯେମିତି କହିଥିଲି କି ଝଡ଼ ବର୍ଷା ଝଡ଼ ତୋଫାନ ସମୟରେ ଯଦି ରାସ୍ତାରେ ଯାଉଥିବେ, ବାଇକ୍ ନେଇକି ଯାଉଥାନ୍ତୁ କି ସାଇକେଲ ନେଇକି ଯାଉଥାନ୍ତୁ କି ଚାଲିକି ଯାଉଥାନ୍ତୁ, ଭାବିବେନି କି ଗଛ ଝଙ୍କାଳିଆ ଗଛ ଗୋଟେ ଅଛି, ତା ତଳେ ଟିକେ ଆଶ୍ରୟ ନେଇଯିବା। ଜମାରୁ ସେ ଭୁଲ କରିବେ ନାହିଁ, ବରଂ ଭିଜିଯିବେ। ଥଣ୍ଡା ହେଇଗଲେ ଟିକେ ଥଣ୍ଡା ମେଡ଼ିସିନ ଖାଇଦେବେ, କିନ୍ତୁ ଗଛ ମୂଳରେ ରହିବା ଯାହା, ବିପଦକୁ ଡାକିକି ଆଣିବା ସେଇଆ। ଜମାରୁ ଆପଣମାନେ ଗଛ ମୂଳରେ ଆଶ୍ରୟ ନେବେ ନାହିଁ। ମୋଟା ଛାତ ଥିବା ଘର ତଳେ ଆପଣମାନେ ସୁରକ୍ଷିତ ସ୍ଥାନରେ ଆପଣମାନେ ଯାଇକି ଆଶ୍ରୟ ନେବେ। ଠିକ୍ ଅଛି, ଆଗାମୀ 3 ଦିନ ପରେ ପରେ ଆଉ ୱେଦର କଣ୍ଡିସନ୍ କ'ଣ ରହୁଛି, ତାହା ବି ମଧ୍ୟ ସାଟେଲାଇଟ୍ ଇମେଜେସ୍ ଆସିଲା ପରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆଉ କିଛି ଘଣ୍ଟା ମଧ୍ୟରେ ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।